ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣ ସମସ୍ତଙ୍କର ଅତି ପ୍ରିୟ ମୁନ୍ନା। ତ ଆଜି ରିଲ୍ସ ଭିଡ଼ିଓ ଗୋଟେ ସୁଟିଂ କରିବି ଭାବିଛି। ତ ସେ ଭିଡ଼ିଓଟା ବର୍ଷାରେ ହିଁ କରତେ ହେବ ମୋତେ, କାହିଁକିନା ମୋ ମତଲବ ମୁଁ ଯେମିତି ଷ୍ଟୋରି ଭାବିଛି ସେଇଟା ବର୍ଷାରେ ହିଁ ହେବା ଦରକାର। ତ ଏବେ ଟିକେ ଟିକେ ବର୍ଷା କମିଗଲାନି। ତଳେ ଦେଖନ୍ତୁ କେମିତି ପାଣି, କେତେ ଜୋର ବର୍ଷା ହେଇଲା, ଫୁଲ୍ ପାଣି ଭର୍ତ୍ତି ହେଇଯାଇଛି। ଆଉ ଟିକେ ବର୍ଷା କମିଯାଇଛି, ଭିଡ଼ିଓ ବନେଇବି ଛାତ ଉପରକୁ ଯାଇକି, ଛାତ ଉପରକୁ ଯାଇ ଭିଡ଼ିଓ ବନେଇବି। ବର୍ଷା ଟିକେ କମିଛି, ଟିକେ ବର୍ଷା କମିଛି, ଆଉ ଟିକେ କମିଯାଉ, ତାପରେ ଭିଡ଼ିଓ ବନେଇବା। ଆଉ ରିଲ୍ସ ପୋଷ୍ଟ କଲା ପରେ ଆପଣମାନେ ଭିଡ଼ିଓ ଦେଖିବେ ନିହାତି, ଆଉ ଲାଇକ୍ ରିଲ୍ସରେ କରିବେ। ତ ଭିଡ଼ିଓ ସୁଟ୍ କରିବା, ବେଶୀ ଲଙ୍ଗ୍ ଭିଡ଼ିଓ କରିବା ଦରକାର ନାହିଁ। ମୌସମ ଆଜି ଟିକେ ଥଣ୍ଡା ପାଗ। ତୁମେ ଟିକେ ପାଣି ଦେଖ, ପାଣି କେମିତି ହେଇଛି। ଏମିତି ଆମ ଘର ଆଗରେ ପାଣି ରହିଯାଇଥାଏ। ଏବେ ମୋ ରୁମ୍ ଆଗରେ ପୁରା ଫୁଲ୍ ପାଣି, ପୁରା ରୁମ୍ ଆଗରେ ପାଣି। ଏପଟକୁ ଆସେନି କାହିଁକି ନା ସେଇ ଜାଗାଟା ପୁରା ଟିକେ ଗହିରା ଅଛି, ସେଥିପାଇଁ ସେଇପଟକୁ ପାଣି ବେଶୀ। ଆଉ ଲୋକମାନେ ସବୁ ବସିଛନ୍ତି, ଦେଖିପାରୁଥିବେ କେତେ ଜୋର ବର୍ଷାଟା ହେଇଗଲା। ରିସେଣ୍ଟ ବର୍ଷା ହେଇଗଲା, 10 ମିନିଟ୍ ଆଗରୁ ବର୍ଷାଟା ହେଇଛି। ଭଲ ଲାଗେ ଏବାଡ଼ିକା ନେଚର, କିନ୍ତୁ ଖାଇବାରେ ଟିକେ କମ୍ପ୍ରମାଇଜ୍ କରତେ ପଡ଼ିବ ତୁମମାନଙ୍କୁ, ମାନେ ଜାଗା ଭଲ ଆଉ ଏନି ଟାଇମ୍ ଥଣ୍ଡା। ଟିକେ ଯଦି ଏଇ ପାଣିରେ ଯେ ମୁଁ ଘାଣ୍ଟୁଛି, ମତଲବ 2 ଦିନ ବି ଯାଇଥିବନି, ଥଣ୍ଡା ଲାଗିଯିବ ମୋତେ। ଏମିତିକା ଟିକେ ହୁଏ ଅସୁବିଧା। ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନି, କାହିଁକିନା କାମ କରତେ ଯାଇତେ ହେଉଛି ଆମକୁ। ବାହାରେ ରହିବ ମାନେ କାମ କରିବ ନିହାତି ଉପରେ। ଆଉ ମୁଁ ଦେଖିନି, ମୋ ଥିଓରି ଅନୁସାରେ ମୁଁ ଯେତେଟା ଭିଡ଼ିଓ କଲିନି, I Hope ସେ ଭିଡ଼ିଓର ସେମିତିକା ଇମ୍ପାକ୍ଟ ମୋର ପଡ଼ୁନାହିଁ। ମୁଁ ଯେମିତିକା ତିଆରି କରିବାକୁ ଚାହୁଁଛି ସେମିତିକା ଇମ୍ପାକ୍ଟ ମୋର ପଡ଼ୁନାହିଁ। ତ ମୁଁ ଗୋଟେ ଭାବୁଛି ଟିକେ ଷ୍ଟୋରି ଟାଇପ୍ରେ ଗୋଟେ ଭିଡ଼ିଓ ବନେଇବା। ଆଉ କିଛି ଦିନ ପରେ ଗୋଟେ ମନ୍ଦିର ବୁଲତେ ଯିମି, ସେଠି ଗୋଟେ ଷ୍ଟୋରି ଟେଲିଂ ଭଳିଆ ଭିଡ଼ିଓ କରିମି, ସେମିତିକା ଭାବିଛି। ଆଉ ଏବେ ମୁଁ ବାଙ୍ଗଲୋରରେ ଅଛି, ତ ବାଙ୍ଗଲୋରରେ କାମ କରୁଛି। ଆଉ ତ ଆଜି ମୁଁ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ବାଙ୍ଗଲୋରରେ କେଇଠି କାମ କରୁଛି ଆଉ କିସ କାମ କରୁଛି। ମୁଁ ବାଙ୍ଗଲୋରରେ, ମତଲବ ବାଙ୍ଗଲୋରରୁ ଆହୁରି ଭିତରକୁ ଆସିତେ ହେବ ଆମକୁ, ହୋସୁର, ଆତିପଲ୍ଲୀ ମାନେ ଭିତରକୁ ଆସି ତାମିଲନାଡ଼ୁ, ମାନେ ତାମିଲନାଡ଼ୁ ବର୍ଡ଼ର ଆଉ କର୍ଣ୍ଣାଟକା ବର୍ଡ଼ର, ମତଲବ ଦୁଇ ଜଣ ପାଖାପାଖି, ଦୁଇଟି ବର୍ଡ଼ର। ତ ତାହାରି ଭିତରେ ଆମେ ଅଛୁ। କିନ୍ତୁ ମୁଁ ଯେଉଁଠି ଏବେ ଅଛି ତାମିଲନାଡ଼ୁରେ ଅଛି, କାହିଁକିନା ବର୍ଡ଼ର ଅଛି, ଏଟା ତାମିଲନାଡ଼ୁରେ ମୁଁ ଏବେ ଅଛି। ତ ଆମ କମ୍ପାନୀ ଅଛି ଯେଉଁଠି, ସେଟା ବି ତାମିଲନାଡ଼ୁ ଭିତରେ ଆସୁଛି। ତ କମ୍ପାନୀ ନାଁ ହେଲା VFW। ଆମେ କିଛି କରୁନୁ, ଆମେ ଆସେମ୍ବଲିରେ ଅଛୁ। ତ ଆସେମ୍ବଲି କାମ କରୁଛୁ ଆମେ, ମୁଁ ଆଉ ବି ମୋ ସାଙ୍ଗମାନେ ଅଛନ୍ତି ବହୁତ। ତ ଆମେମାନେ ସବୁ କାମ କରୁ। ଲେଥ୍ ମେସିନ୍ ଆପଣମାନେ ଜାଣିଥିବେ, ତ ଆମେ CNC machine ତିଆରି କରୁଛୁ। ଏଠି ବହୁତ ମେସିନ୍ ଅଛି ଆମର, STLରେ ଅଛି ଲେଥ୍ ମେସିନ୍, CNC ST। ତ ଏବେ ମୁଁ ଛାତ ଉପରୁ ଆସିଯାଇଛି, ବର୍ଷା ଟିକେ ଛାଡ଼ିଯାଇଛି ଆଉ ଟୁପୁରୁ ଟୁପୁରୁ ବର୍ଷା ହେଉଛି ବର୍ଷା। ତ ଏବେ ରିଲ୍ସ ସୁଟ୍ କରିବା। ଏବେ ଟାଇମ୍ 2ଟା ହେଇଗଲାନି, 2ଟା 20 ବାଡ଼ ହେଇଛି, 2ଟା 20 ବାଡ଼। ତ ଟାଇମ୍ ହେଇଗଲାନି, ଭିଡ଼ିଓ ସୁଟ୍ କରିକି ପୁଣି ଏଡ଼ିଟ୍ କରିକି ପୋଷ୍ଟ କରତେ ହେବ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବ, କମଲ M0। ତ ସେଠି ଯାଇ ଇନଷ୍ଟାଗ୍ରାମ ମୁଁ ଲିଙ୍କ୍ ଦେଇଦେଇଥିବି, ସେ ଲିଙ୍କ୍କୁ ଯାଇ କ୍ଲିକ୍ କରିକି ମୋ ଇନଷ୍ଟାଗ୍ରାମକୁ ଯାଇପାରିବ ତୁମେମାନେ। ଆଉ ଇନଷ୍ଟାଗ୍ରାମକୁ ଯାଇକି ମୋ ପେଜ୍କୁ ଟିକେ ଫଲୋ କରିବ, କାହିଁକିନା ମୁଁ ଏବେ ରିସେଣ୍ଟଲି ଏଡ଼ିଟିଂ ବେସିକ୍ ଭିଡ଼ିଓ ବନାଉଛି। ତ ଟିକେ ସପୋର୍ଟ ନହେଲେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଆସିବନି। ତ ପଟାକ ସେ ରିଲ୍ସ ସୁଟ୍ କରିବା ଆଉ ଏଡ଼ିଟ୍ କରିବା। ଏଡ଼ିଟ୍ ବି କେମିତି କରିବା ତ ମୁଁ ଦେଖେଇବି ଆପଣଙ୍କୁ, ଏଡ଼ିଟ୍ କେମିତି ମୁଁ କରୁଛି ମୋବାଇଲରେ।
ସେଟା ବି ଦେଖେଇମି। ତ ଚଲ ଭିଡ଼ିଓ
କଣ୍ଟିନ୍ୟୁ 2 ଘଣ୍ଟା ଏଡ଼ିଟ୍ କଲା ପରେ ତ ଫାଇନାଲି ଭିଡ଼ିଓ ରେଡ଼ି ହେଇଯାଇଛି। ତ ଏବେ ପାଗ ବି ଦେଖିପାରୁଥିବେ, ବାହାରେ ପୁରା ଖାଲି ହେଇଛି ପାଗ, ବର୍ଷା ନାହିଁ। ତ ବର୍ଷା ବି କମିଯାଇଛି। ତ ଭିଡ଼ିଓ ଏଡ଼ିଟ୍ ଦେଖାଉଛି କେମିତି ଲାଗୁଛି ତୁମକୁ।
ପୁରା କଣ୍ଟିନ୍ୟୁ 2 ଘଣ୍ଟା ଏଡ଼ିଟ୍ କରିଛି ବସି ବସି, ପୁରା ବିଟ୍ ଲଗେଇକି କଣ୍ଟିନ୍ୟୁ ଏଡ଼ିଟିଂ। ଦେଖିପାରୁଥିବେ କେମିତି ଏଡ଼ିଟ୍ ହେଇଛି। ଗୀତ ଲଗେଇ ପାରିବିନି କାହିଁକି କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିପାରେ ନା। ତ ଏବେ ଏକ୍ସପୋର୍ଟ କରିବା 2Kରେ।
ତ ଫାଇନାଲି ଏଡ଼ିଟ୍ ହେଇଗଲା 2 ଘଣ୍ଟାର ମେହନତ ପରେ। ତ ଭିଡ଼ିଓ ପୋଷ୍ଟ କରିବି, ତ ଯାଇକି ରିଲ୍ସଟାକୁ ଲାଇକ୍ କରିବେ, କାହିଁକିନା ମେହନତ ସେତେ ବି ନ ଲାଗୁ, ତ 2 ଘଣ୍ଟାର ଯେତିକି ମେହନତ କରାଯାଇଛି ତାର ଟିକେ ଫଳ ନ ମିଳିଲେ ଭଲ ଲାଗିବନି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦେଇଥିବେ, କାହିଁକି ମନ୍ଥଲି ହଉ ୱିକଲି ହଉ ଗୋଟେ ଦୁଇଟା ଭିଡ଼ିଓ ତ ଆସିବାର ଅଛି। ତ ବାଏ, ଜୟ ଜଗନ୍ନାଥ, ଜୟ ଭାରତ।